ହାଇ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ କରୁଛି ଫ୍ୟୁଚର ଜବ୍ ଓଡ଼ିଶା ଚ୍ୟାନେଲକୁ। ସୋ ଫ୍ରେଣ୍ଡ, OSSSC ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଅଫିସିଆଲ ଅପଡ଼େଟ୍ ଆସିଛି। ତାରି ବିଷୟରେ ଆଜି ଆମେ ଏଇ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଚ୍ୟାନେଲରେ ପ୍ରଥମ ଥର ଯଦି ଭିଜିଟ୍ କରୁଛନ୍ତି ବା ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏଇଭଳି କଣ୍ଟେଣ୍ଟ ଆପଣ ପାଇପାରିବେ। ତା ସହିତ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ସମସ୍ତର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫାଷ୍ଟ ଅଫ୍ ଅଲ୍ ହେଲା, ଫାଷ୍ଟ ଅପଡ଼େଟ୍ଟି ଦେବି ଆପଣମାନଙ୍କୁ ଯେଉଁ ନର୍ସିଂ ଅଫିସର ଏବଂ ସେକେଣ୍ଡ ଅପଡ଼େଟ୍ଟି ଦେବି ଯାହାକି ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ଏବଂ RI, ARI, SFS। Last ଅପଡ଼େଟ୍ଟି ଦେବି ଆପଣମାନଙ୍କ ପାଇଁ MPSW, ANM। ତ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। So friend, first of all ହେଲା କି ଯାହାକି ଫାଷ୍ଟ ଅପଡ଼େଟ୍ଟି ଆପଣମାନଙ୍କୁ ଦେବାକୁ ଚାହିଁବି, ଯାହାକି ଯେଉଁ ନର୍ସିଂ ଅଫିସର ରହିଲା, ନର୍ସିଂ ଅଫିସର ଫାଷ୍ଟ ଅପଡ଼େଟ୍ ଏବଂ ତା ସହିତ ସେକେଣ୍ଡ ଅପଡ଼େଟ୍ ଆପଣଙ୍କ ଯେଉଁ ରହିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଯେଉଁ RI, ARI, SFS ଏସବୁ ରହିଲା। ଏବଂ ଶେଷ ଅପଡ଼େଟ୍ଟି, ଯେଉଁ ଥାର୍ଡ଼ ଅପଡ଼େଟ୍ଟି ଆପଣଙ୍କର ANM, MPHW ବା ଫିମେଲ୍ ଏବଂ ଫାର୍ମାସିଷ୍ଟ, ଏଇ ଯେଉଁ ଅପଡ଼େଟ୍ଟି ଆପଣମାନଙ୍କୁ ଦେବାକୁ ଚାହିଁବି। ତ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ ଭିଡ଼ିଓକୁ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓ ଗୋଟେ ସର୍ବପ୍ରଥମେ ଲାଇକ୍ କରନ୍ତୁ। ଲାଇକ୍ କରିବା ପାଇଁ କୌଣସି ବି ଟଙ୍କାଟିଏ ବି ଆପଣଙ୍କର ଖର୍ଚ୍ଚ ହେଉନି। ସୋ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ସର୍ବପ୍ରଥମେ ଯଦି ଆପଣ ଭିଜିଟ୍ କରୁଛନ୍ତି ନର୍ସିଂ ଅଫିସର, ଯେଉଁ ନର୍ସିଂ ଅଫିସର ପିଲାମାନେ ଯେଉଁ ରହିଲେ, ଯେଉଁ ନର୍ସିଂ ଅଫିସର ପିଲାମାନେ ଯେଉଁ ଅଛନ୍ତି, ତାଙ୍କର ସେପ୍ଟେମ୍ବରରେ ଆସିବାର ଅଛି। କିନ୍ତୁ କ'ଣ ହେବ ନା ସେପ୍ଟେମ୍ବର ଲାଷ୍ଟରେ ମଧ୍ୟ, ଲାଷ୍ଟରେ ଆସିପାରେ, ବୁଝିପାରିଲେ? ଯାହାକି ଦେଖନ୍ତୁ, ଏବଂ ତା ସହିତ ମୁଁ ସେକେଣ୍ଡ ଅପଡ଼େଟ୍ଟି ଆପଣମାନଙ୍କୁ ଦେବାକୁ ଚାହିଁବି, ଯାହାକି ରହିଲା ଲାଇଫ୍ ଷ୍ଟକ୍, ଯେଉଁଟାକି ଆପଣମାନେ ଜାଣିଛନ୍ତି, ଯାହାକି ଡ୍ରାଫ୍ଟ ମାନେ ବାହାରି ସାରିଛି। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏବଂ ଫରେଷ୍ଟର ଗାର୍ଡ଼, ଏଇ ଯେଉଁ ତିନୋଟି ପୋଷ୍ଟ କ'ଣ ହେବ ଆପଣଙ୍କର ନା କମ୍ବାଇନ୍ ଆସିବ। ଠିକ୍ ଅଛି, କମ୍ବାଇନ୍ ଏକ୍ଜାମ୍ ହେବ, ଏଇ ମାସରେ ଆସିବ ବୋଲି ମାନେ ଅପଡ଼େଟ୍ ଦେଇଛି। ତା ସହିତ ନର୍ସିଂ ଯେଉଁ ଅଫିସର ମଧ୍ୟ ଆସିପାରେ ଏବଂ ଅକ୍ଟୋବରରେ ରହୁଛି ଯାହାକି ଫାର୍ମାସିଷ୍ଟ ପୋଷ୍ଟ, ଆପଣ ଜାଣିଥିବେ ଅକ୍ଟୋବର ମାସରେ। ତା ସହିତ ଆପଣଙ୍କର ଯେଉଁ RI, ARI, ତା ସହିତ SFS, ଏଇସବୁ ପୋଷ୍ଟ ମଧ୍ୟ ମାନେ କ'ଣ ଆଗକୁ ଦେଖିବାକୁ ଆପଣମାନଙ୍କୁ ମିଳିବ। କହିସାରିଲି ଆପଣଙ୍କୁ, ଯେଉଁ ଅକ୍ଟୋବରରେ ଆପଣଙ୍କର କ'ଣ RI ଆଉ ARI, SFS ଏଇସବୁ ଯେଉଁ ପୋଷ୍ଟ ଆପଣ ଦେଖିପାରିବେ ଏବଂ ତା ସହିତ ଆପଣଙ୍କର ଯେଉଁ ରହିଲା ଫାର୍ମାସିଷ୍ଟ ମଧ୍ୟ ମାନେ ଆସିବାର ସମ୍ଭାବନା ରହୁଛି। ତ ଅତି ଶୀଘ୍ର ଆସିଯିବ। ଏବଂ ଶେଷ ଅପଡ଼େଟ୍ଟି ଆପଣମାନଙ୍କୁ ଦେବାକୁ ଚାହିଁବି, ଯାହାକି ଆପଣ ଦେଖିପାରୁଥିବେ ଯେଉଁ MPHW ରହିଲା, ଯେଉଁ 2753, ଆପଣ ଜାଣିଥିବେ, ଯାହାକି ସଂଶୋଧନ କରିବା ପାଇଁ ମାନେ ଗଭର୍ଣ୍ଣମେଣ୍ଟ ମାନେ କ୍ଲିୟରେନ୍ସ ମାଗିଥିଲା, ଯାହାକି not activate ଅଛି। ଆପଣ ଦେଖିପାରୁଥିବେ MPHW mail ଶେଷ ଅପଡ଼େଟ୍ଟି ରହିଲା। ତ ଦେଖନ୍ତୁ, MPHW ଯେଉଁ ମେଲ୍ ରହିଲା ଏବଂ MPHW ଯେଉଁ 2753 ପୋଷ୍ଟ ରହୁଛି, ତାର ନା ବର୍ତ୍ତମାନ ନୂଆ ଆଡ଼ଭର୍ଟାଇଜମେଣ୍ଟ ଆସିପାରେ। ତ ଆପଣମାନେ ୱେଟ୍ କରନ୍ତୁ। MPHW ଯେଉଁ ମେଲ୍ ଆଉ ଫିମେଲ୍, ପୁଣି ମେଲ୍ ସରି ପିଲେ, ଫିମେଲ୍ ଯେଉଁ 2753 ପୋଷ୍ଟ ରହିଲା, ପୁଣି ସଂଶୋଧନ ହୋଇ ଆସିବ, ଯାହାକି ଆପଣମାନେ କ୍ଲିୟରେନ୍ସ ମଧ୍ୟ ଉଠିଯାଇଛି। ଆପଣ ଦେଖିଥିବେ not active ଅଛି। ତ ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ ଧୈର୍ଯ୍ୟର ସହିତ, ଆପଣଙ୍କର ଏକ୍ଜାମଟି ନିଶ୍ଚୟ ହେବ। ତ ଫ୍ରେଣ୍ଡ, ଏହା ଥିଲା ଆଜିର ଅପଡ଼େଟ୍ଟି। ବହୁତ ମାତ୍ରାରେ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆପଣଙ୍କର କୌଣସି ବି ଦେଖନ୍ତୁ not activity ଦେଖାଉଛି, ତାର ମାନେ ଆପଣଙ୍କର ଏକ୍ଜାମଟି ନିଶ୍ଚୟ ସୁନିଶ୍ଚିତ ହେବ, ଯାହାକି MPHW mail ପିଲାମାନେ ଯେତିକି ଯେଉଁ ରହିଲେ 2753। ତ ଏହା ଥିଲା ଆଜିର ଅପଡ଼େଟ୍ଟି। କିଛି ବି ଯଦି ଅପଡ଼େଟ୍ ANM ତରଫରୁ ମାନେ ଆସେ, ମୁଁ ଆପଣମାନଙ୍କୁ ନିଶ୍ଚୟ ଅପଡ଼େଟ୍ଟି ଦେବି। ତ ରହୁଛି ଫ୍ରେଣ୍ଡ, ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରି ବହୁତ ମାତ୍ରାରେ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ, ସେମାନଙ୍କର ବି ଡାଉଟ୍ କ୍ଲିୟର ହୋଇଯିବ। ତ ରହୁଛି, ଜୟ ଜଗନ୍ନାଥ।